ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଏଇ ଯୋଉ ମେଡିସିନ ବ୍ୟବହାର କରାଯାଏ ବା ଯୋଉ ମେଡିସିନକୁ ରୋଗୀ ଖାଆନ୍ତି, ଏହା ଦ୍ୱାରା କିଛି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟାର ଆଶଙ୍କା ଥାଏ କି?
ଏଇଟା ବହୁତ ଲୋକଙ୍କର ସେଇ ଡାଉଟ୍, ଆମେ ମାନସିକ ରୋଗ ପାଇଁ ଔଷଧ ଖାଇବୁନି, ଆମର ସାଇଡ୍ ଇଫେକ୍ଟ ହେବ। ଆପଣ ଯେକୌଣସି ଔଷଧ ଖାଇଲେ ତାର କିଛି ନା କିଛି ସାଇଡ୍ ଇଫେକ୍ଟ ହେଇପାରେ। ତା ବୋଲି ଆଉ ଅନ୍ୟ ଔଷଧରେ କ'ଣ ହେଉନି କି? ଲୋକ ଭାବନ୍ତି, ଡରାନ୍ତି ଯେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯା ନା, ନିଦ ବଟିକା ଦେବେ, ନିଦ ହେବ। ଜଣଙ୍କ ନିଦ ହେଉନି ବୋଲି ଆମେ ନିଦ ବଟିକା ଦେଉଛୁ। ଯଦି ଅଧିକା ନିଦ ହେଲା, ଜଣେ କମ୍ପ୍ଲେନ୍ ଦେଉଛି ନିଦ ହେଉନି, ଆମେ ବଟିକା ଦେଲୁ, ସେ ଅଧିକା ଶୋଇଲା, ସେ ଅନୁସାରେ ଡୋଜ୍ କମେଇବା। ଦେଖ, ଔଷଧ ଖାଇଲେ ଯେମିତି ଗୋଟେ ସିଭିୟର ସାଇଡ୍ ଇଫେକ୍ଟ ମୁଁ କହୁଛି, ହଠାତ୍ କ'ଣ ହେଇପାରେ, ଜଣଙ୍କ ହାତ ଥରେ, ଅତି ନିଦ ହେଇପାରେ, ଗୋଟେ ଅତି ଦୁର୍ବଳ ଲାଗିପାରେ। ସେମିତି ହେଲେ ଔଷଧ ଆଡ଼ଜଷ୍ଟ କରାଯିବ। କିନ୍ତୁ ଆଜିକାଲି ନୂଆ ନୂଆ ମେଡ଼ିସିନ ବାହାରିଲାଣି ଯେଉଁଥିରେ ସାଇଡ୍ ଇଫେକ୍ଟ କମ୍, ତେଣୁକରି ଏତେ ଡରିବାର ବା ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।